ଦେଖାଯାଇଥାଏ ଯେ ଆମର ନିଜ ଲୋକ, ଆମେ ଯାହାକୁ ବହୁତ ଭଲ ପାଉ, ଯାହା ପାଇଁ ଆମେ ବହୁତ ସାକ୍ରିଫାଇସ୍ କରିଥାଉ, ସେଇମାନେ ହିଁ ଆମକୁ ଧୋକା ଦେଇଥାନ୍ତି, ଆମକୁ ଅପମାନ ଦେଇଥାନ୍ତି, ଆମ ସହିତ ସବୁ ସମ୍ପର୍କ ଛିଣ୍ଡେଇ ଦେଇଥାନ୍ତି ଏବଂ ଏଇସବୁ ଜିନିଷର ସେମାନଙ୍କର ଟିକେ ବି ପଶ୍ଚାତାପ ନଥାଏ। କିନ୍ତୁ ଆମେମାନେ ସବୁବେଳେ ଦିନ ରାତି ସେଇ କଥା ଭାବି ଭାବି ଆଖିରୁ ଲୁହ ଝରାଉ। ଆମେ ଭାବୁ ବୋଧେ ଆମର କିଛି ଭୁଲ ରହିଗଲା, ଯେଉଁଥିପାଇଁ ସେ ଆମକୁ ଛାଡ଼ି ଚାଲିଗଲା, ଯେଉଁଥିପାଇଁ ସେ ଆମକୁ କଷ୍ଟ ଦେଲା, ଯେଉଁଥିପାଇଁ ସେ ଆମକୁ ଅପମାନ ଦେଲା। ନାଇଁ ବନ୍ଧୁ, ଆପଣ ନିଜ କଥା କାହିଁ ଭାବୁଛନ୍ତି? ଆପଣ ଥରେ ଭାବନ୍ତୁ ନା, ହୁଏତ ସେ ଆପଣଙ୍କ ସହିତ କିଛି ସମ୍ପର୍କ ରଖିବାକୁ ଚାହୁଁନଥିଲା, ସେ ଖାଲି ବାହାନା ଖୋଜୁଥିଲା ଯେ କେମିତି ସେ ଆପଣଙ୍କୁ ଛାଡ଼ିକି ଯିବ, କେଉଁ ବାଟରେ ସେ ଆପଣଙ୍କ ଠାରୁ ସମ୍ପର୍କ ଛିଣ୍ଡେଇବ।